ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ କୁଇକ୍ ଷ୍ଟାଣ୍ଡ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆପଣମାନେ ଦେଖୁଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ନିକଟରେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ପହଞ୍ଚି ପାରିବ। ମୁଁ ଏକ ଭିଡ଼ିଓ ନେଇକିନା ଆସିଅଛି, ଯାହାକି ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲେଖା ହେଇଛି। ଆମେ ଏ ବିଷୟଟା ମୁଁ କିଛି ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହେଁ। ସେଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ, ସ୍କିପ୍ ନ କରନ୍ତୁ। ସେଥିପାଇଁ ଆଜିର ପ୍ରସଙ୍ଗ ହେଉଛି ସର୍ପ, ଦାହକ ସର୍ପ ମାନେ କ'ଣ? ମୋଶାଙ୍କୁ ଯେତେବେଳକୁ ଆମେ ଦେଖିବା ପାଉଛୁ, ସେଇ ଦାହକ ସର୍ପ ବିଷୟରେ ଆମେ କିଛି ଆଜି ଆଲୋଚନା କରିବା। ସେଥିପାଇଁ ଆମେ ସିଧାସଳଖ ଟପିକ୍ ନିକଟକୁ ଯିବା। ମୋ ସହିତ ଆପଣମାନେ ବାକ୍ୟ ଖୋଲନ୍ତୁ, ଯାହାକି ଗଣନା ପୁସ୍ତକ ଆମେ 21 ପର୍ବ 4 ପଦରୁ କିଛି 9 ପଦ ପର୍ଯ୍ୟନ୍ତ ବାକ୍ୟ ପଠନ ମୁଁ କରିବି। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ, ନଚେତ ଆପଣମାନେ ବାଇବଲ ଯଦି ଅଛି ନିଶ୍ଚିତ ଭାବରେ ଆପଣମାନେ ପଢ଼ନ୍ତୁ। ଅନନ୍ତର ସେମାନେ ଇଦୋମ ଦେଶ ପ୍ରଦକ୍ଷିଣ କରିବା ନିମନ୍ତେ ହୋର ପର୍ବତରୁ ସୁପ ସାଗର ପଥ ଦେଇ ଯାତ୍ରା କଲେ। ପୁଣି ପଥ ସକାଶୁ ଲୋକମାନଙ୍କର ପ୍ରାଣ ଅତି ସହନଶୀଳ ହେଲା। ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କି ହେତୁ ତୁମ୍ଭେମାନେ ଆମମାନଙ୍କୁ ପ୍ରାନ୍ତରରେ ମାରିବାକୁ ମିଶର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୋଟି ନାହିଁ କି ଓ ଜଳ ନାହିଁ, ପୁଣି ଆମମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ। ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପ ଦ୍ରଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତହୁଁ ମୋଶା ପିତ୍ତଳ ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବାକ୍ୟ ନିଶ୍ଚିତ ଭାବରେ ପଢ଼ିଥିବେ ଏବଂ ଶୁଣିଅଛନ୍ତି। ଦାହକ ସର୍ପ ଯେତେବେଳେ ଆମେ ଏହି ସୁପସାଗର ଦେଇ ଯାଉଅଛନ୍ତି, ଯେଉଁ ଲକ୍ଷେ ଲକ୍ଷେ ଇସ୍ରାଏଲ ଲୋକମାନେ, ସେହି ସମୟରେ ବହୁତ ଭୟଙ୍କର ସମସ୍ୟା ଘଟୁଅଛି। ନା ଖାଇବା ପାଇଁ ଖାଦ୍ୟ ଅଛି, ନା ପିଇବା ପାଇଁ ପାଣି ଅଛି। ସେହି ସମୟରେ ବହୁତ ଗୋଟେ ବିସ୍ଫୋଟକ ସମସ୍ୟା ଘଟିଲା। ସେହି ସମୟରେ ଲୋକମାନଙ୍କର ଅନ୍ତରରେ ବହୁତ ବିରକ୍ତ ହେଲା, ତାଙ୍କ ମନରେ ବହୁତ ବିରକ୍ତ ହେଲା। ଖାଇବା ପାଇଁ ନାହିଁ, ଏ ସ୍ଥାନରେ ପାଣି ପିଇବା ପାଇଁ କିଛି ସୁବିଧା ନାହିଁ। ମାତ୍ର ସଦାପ୍ରଭୁ ପରମେଶ୍ୱର ସେହି ଇସ୍ରାଏଲ ଲୋକମାନଙ୍କୁ, ଲକ୍ଷ ଲକ୍ଷ ଲୋକମାନଙ୍କୁ ସୁପସାଗର ଦେଇ ଯାତ୍ରା କରୁଅଛନ୍ତି। ଯାତ୍ରା ପଥରେ ଯାଉ ଯାଉ ଅନେକ ଲୋକମାନଙ୍କର ମନରେ ବିରକ୍ତ ଆସୁଅଛି ଏବଂ ସଦାପ୍ରଭୁଙ୍କ ଦୃଷ୍ଟିରେ ଏବଂ ସଦାପ୍ରଭୁଙ୍କ ମନରେ ଯାହାକି ଆମେ ଦେଖିଅଛୁ, ସେଇ ଇସ୍ରାଏଲ ଲୋକମାନେ ବହୁତ ପାପ କରୁଅଛନ୍ତି। ସେହି ସମୟରେ ସଦାପ୍ରଭୁଙ୍କ ବିରୁଦ୍ଧରେ ଏବଂ ମୋଶାଙ୍କ ବିରୁଦ୍ଧରେ କଥା କହୁଅଛନ୍ତି, ଆମକୁ କାହିଁକି ମିଶ୍ର ଦେଶଠାରୁ ଏହି ଦେଶକୁ ଆମକୁ ଆଣିଅଛ? ଆମକୁ ମାରିଥିଲେ ମାରିଥାନ୍ତା, କିନ୍ତୁ ଏହି ସ୍ଥାନରେ ମାରିବା ପାଇଁ ଆଣିଅଛ। ଆମକୁ ଖାଇବା ପାଇଁ ଅନ୍ନ ନାହିଁ, ଆମକୁ ଘୃଣା ଲାଗୁଅଛି, ପାଣି ପିଇବା ପାଇଁ କିଛି ନାହିଁ ବୋଲିକିନା ଯେତେବେଳକୁ ଇସ୍ରାଏଲ ଲୋକମାନେ କହୁଅଛନ୍ତି, ସେହି ସମୟରେ ସଦାପ୍ରଭୁ କ'ଣ କଲେ? ଦାହକ ସର୍ପ ବା ପିତ୍ତଳ ସର୍ପ ପଠେଇଲେ। ଆମେ ଦେଖୁଅଛୁ ଯାହାକି ବିନାଶ କରିବା ନିମନ୍ତେ ସର୍ପ ପଠେଇଲେ। ପଠେଇବା ହେତୁ ଲୋକମାନଙ୍କର ଜୀବନ ପ୍ରାଣ ପଳେଇ ଯାଉଅଛି।
ସେହି ସମୟରେ ଯେତିକି ଇସ୍ରାଏଲ ଲୋକମାନେ ବଞ୍ଚିଥିଲେ, ସେହି ଲୋକମାନେ ମୋଶାଙ୍କ ନିକଟକୁ ଯାଇକିନା କହୁଅଛନ୍ତି ଆଉ ବିନତି କରୁଅଛନ୍ତି। ଲୋକମାନେ ଦେଖନ୍ତୁ, 7 ପଦ ଲେଖା ହେଲା, ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ କଥା କହିଅଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଯେଉଁ ମୋଶାଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି, ବାଛିଅଛନ୍ତି, ସେହି ଲକ୍ଷ ଲକ୍ଷ ଲୋକମାନଙ୍କୁ ମୋଶା କଢ଼େଇ ନେଉଛନ୍ତି। ମାତ୍ର ସଦାପ୍ରଭୁଙ୍କ ଦୃଷ୍ଟିରେ ଲୋକମାନେ ବହୁତ ପାପ କରୁଅଛନ୍ତି ଆଉ ମୋଶାଙ୍କ ବିରୋଧରେ କଥା କହୁଛନ୍ତି, ସଦାପ୍ରଭୁଙ୍କ ବିରୋଧରେ କଥା କହୁଛନ୍ତି। ତେଣୁ ସେଥିପାଇଁ ପରମେଶ୍ୱର ପିତ୍ତଳ ସର୍ପ ପଠାଇଲେ ଆଉ ଲୋକମାନଙ୍କୁ ଗ୍ରାସ କଲା। ତେଣୁକରି ମୋଶାଙ୍କୁ କହିଲେ, ମୁଁ ଗୋଟେ ଏଇ ସମୟରେ କହିଲେ, ତମେ ଗୋଟେ ପିତ୍ତଳ ସର୍ପ ନିର୍ମାଣ କର, ସେହି ପିତ୍ତଳ ସର୍ପ ଉପରେ ପତାକାରେ ରଖିବ, ଯେଉଁମାନେ ସେହି ପିତ୍ତଳ ସର୍ପକୁ ଅନାଇବେ, ଦେଖିବେ, ସେଇମାନେ ନଷ୍ଟ ହେବେ ନାହିଁ ବୋଲି କହିଲେ। ତେଣୁକରି ଯେତେବେଳକୁ ପିତ୍ତଳ ସର୍ପକୁ ସେ ପତାକା ଉପରେ ରଖିଲେ, ସମସ୍ତେ ଦେଖନ୍ତେ କାହାର ପ୍ରାଣ ନାଶ ଘଟିଲା ନାହିଁ କି ମୃତ୍ୟୁ ଘଟିଲା ନାହିଁ, ସମସ୍ତେ ବଞ୍ଚିଲେ। ମାତ୍ର ପ୍ରାର୍ଥନା କରିବା ସକାଶୁ ପ୍ରଭୁଙ୍କଠାରେ ପ୍ରାର୍ଥନା କଲେ ଏବଂ ତାଙ୍କର ଜୀବନ ବଞ୍ଚିଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପ୍ରଭୁ ଏତେ ଆମକୁ ଶିଖେଇବା ପାଇଁ ଚାହାନ୍ତି। ଆଉ ଗୋଟେ ବାକ୍ୟ ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରିଅଛି, ଯାହା ନୂତନ ନିୟମରେ ସଦାପ୍ରଭୁ କହିଅଛନ୍ତି, ନିଜେ ସ୍ୱୟଂ କହିଅଛନ୍ତି ଏହି ସ୍ଥାନରେ, ଯାହା ଲୂକଲିଖିତ ସୁସମାଚାର 10 ପର୍ବ 19 ପଦରେ କୁହାହେଇଛି, ଦେଖ, ମୁଁ ତୁମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି, ଆଉ କିଛି ହିଁ କୌଣସି ପ୍ରକାରରେ ତୁମମାନଙ୍କର କ୍ଷତି କରିବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସ୍ଥାନରେ ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଏ ନୂତନ ନିୟମରେ ଆସିଲେ ଏବଂ ଲୂକଲିଖିତ ସମାଚାର ଏହି ପଦ ବାକ୍ୟକୁ ଆପଣମାନଙ୍କୁ ଆଉ ମୋତେ ସମସ୍ତଙ୍କୁ ମାନବ ଜାତିକୁ କହୁଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ସେଇମାନଙ୍କୁ ଏ ସ୍ଥାନରେ କ'ଣ କହୁଛନ୍ତି? ଦେଖ, ମୁଁ ତୁମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଉଛି। ଆପଣମାନେ ଏ ବାକ୍ୟ ଦେଇ ଆପଣମାନେ ବୁଝିପାରୁଅଛନ୍ତି, ମାତ୍ର ସାପକୁ ଆପଣମାନେ ଚାଲିବା ପାଇଁ ଦେଉଛନ୍ତି, କିନ୍ତୁ ସାପକୁ ଆପଣମାନେ ଧରନ୍ତୁ ନାହିଁ। କିନ୍ତୁ ସାପର ଅର୍ଥ ଅଛି ଏବଂ ବିଛାର ଅର୍ଥ ଅଛି। ସେଥିପାଇଁ ପ୍ରଭୁ ଏହି ସ୍ଥାନରେ କହୁଅଛନ୍ତି, କ୍ଷମତା ଦେଇଅଛି, ମାତ୍ର ଆଉ କିଛି ହିଁ କୌଣସି ତୁମମାନଙ୍କର କ୍ଷତି କରିବ ନାହିଁ, କ୍ଷତି କରିବ ନାହିଁ ବୋଲି କହୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପ୍ରଭୁ ଯେତେବେଳକୁ ସେହି ପିତ୍ତଳ ସର୍ପ ମାଧ୍ୟମରେ ଇସ୍ରାଏଲ ଲୋକମାନଙ୍କୁ ତାଙ୍କର ଜୀବନ ହାନି ଘଟିଥିଲା, ମାତ୍ର ଏବେ ନୂତନ ନିୟମରେ ପ୍ରଭୁ ନିଜେ କହୁଛନ୍ତି, ସର୍ପ ଏବଂ ବିଛା ଉପରେ ଚାଲିବା ପାଇଁ ଆମକୁ ଆଦେଶ ଦେଇଅଛନ୍ତି। ସେଥିପାଇଁ ଆପଣମାନେ ବାକ୍ୟ ନିଶ୍ଚିତ ଭାବରେ ବୁଝିପାରିଥିବେ ବୋଲି ମୁଁ ଆଶା କରୁଅଛି। ଏ ଅଳ୍ପ ବାକ୍ୟରୁ ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ। ନମସ୍କାର, ନମସ୍କାର।